ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ମକର ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଅଗ୍ରିମ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମକର ସଂକ୍ରାନ୍ତି ପାଇଁ ନେଇ ଆସିଛି ଗୋଟିଏ ସ୍ପେସିଆଲ ଖିଚିଡ଼ି, ଯାହାକୁ ଆପଣ ମକର ସଂକ୍ରାନ୍ତି ଦିନ ତିଆରି କରନ୍ତୁ ଆଉ ଅନ୍ୟ ବାର ବ୍ରତ ପୂଜା ଦିନରେ ବି ତିଆରି କରି ଖାଆନ୍ତୁ। ଏହି ଖେଚୁଡ଼ି ହେଲ୍ଦି ସହ ବହୁତ ଟେଷ୍ଟି ମଧ୍ୟ। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗେ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ସ୍ପେସିଆଲ ସୁଇଟ୍ ଖେଚୁଡ଼ି ବା ସ୍ପେସିଆଲ ଭେଜିଟେବୁଲ୍ ସୁଇଟ୍ ଖେଚୁଡ଼ି। ଆଉ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ଲେଖା ହେଇଥିବା କୁ ଅନ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ, ଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ଖେଚୁଡ଼ି ତିଆରି କରିବା ପାଇଁ ମୁଁ ନେଇଛି ଏଇଠି ବାସୁମତୀ ଚାଉଳ ନେଇଛି 2 କପ୍। ବାସୁମତୀ ଚାଉଳ ବଦଳରେ ଆପଣ ଅରୁଆ ଚାଉଳ ବି ନେଇପାରିବେ। ଆଉ ଏଇଠି ମୁଗ ଡାଲି ନେଇଛି। ମୁଗ ଡାଲିଟା ଏଇଠି ମୁଁ ଭଜା ମୁଗ ଡାଲି ନେଇଛି, ଆପଣ ଚାହିଁଲେ କଞ୍ଚା ମୁଗ ଡାଲି ବି ନେଇ ତାକୁ ଭାଜି ପାରିବେ। 2ଟି ତେଜପତ୍ର ନେଇଛି, କିଛି ଲବଙ୍ଗ ନେଇଛି, 1 ଚାମଚ ଜିରା ନେଇଛି ଆଉ ଗୁଜୁରାତି 2ଟି ନେଇଛି, ତାକୁ ଏମିତି ଖୋଲିଦେବା। ଆଉ ଗୋଲମରିଚ 8ରୁ 10ଟି ନେଇଛି, ଆଉ ଖଣ୍ଡେ ଡାଲଚିନି ନେଇଛି, ଆଉ କିଛି କାଜୁ ନେଇଛି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ 2 ଚାମଚ ଚିନି ନେଇଛି, ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି, ଆଉ ପିଓର ଘି ନେଇଛି 2 ଚାମଚ, ଆଉ ନଡ଼ିଆ କୋରା ନେଇଛି 1 କପ୍। ଆଉ ପରିବାରେ ନେଇଛି ଗାଜର ଏମିତି ଛୋଟ ଛୋଟ କାଟି ନେଇଛି, ଆଉ ବିନ୍ସକୁ ଏମିତି ଛୋଟ ଛୋଟ କାଟି ନେଇଛି, ଆଉ ଏଠି କଞ୍ଚା ଲଙ୍କା ମୁଁ 4ଟି ନେଇଛି, ଖଣ୍ଡେ ଅଦା ନେଇଛି, ଆଉ ମଟର କିଛି ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ପରିବା ନେଇପାରିବେ ବା ଏଥିରୁ ଚାହିଁଲେ କିଛି ସ୍କିପ୍ ବି କରିପାରିବେ। ପ୍ରଥମରେ ଆମେ ଗୋଟେ ହାଣ୍ଡି ବସେଇବା ଆଉ ସେଥିରେ ମୁଁ ଘିଅ 2 ଚାମଚ ଦେଲି। ଘିଅ ଗରମ ହେଇସାରିଲା ପରେ ତେଜପତ୍ର 2ଟି, ଡାଲଚିନି ଖଣ୍ଡେ, ଗୁଜୁରାତି ଆଉ ଜିରା ଆଉ ଯାହା ଆଉ ଗୋଲମରିଚ, ଲବଙ୍ଗ ଆଉ କାଜୁ ଏସବୁ ପକାଇ ଆମେ ଟିକେ ଭାଜି ନେବା। ଏଥିରୁ ଆପଣ ଯେଉଁଟା ଆପଣଙ୍କ ପସନ୍ଦ ତାକୁ ବି ଆଡ଼୍ କରିପାରିବେ, ଆଉ ଯାହା ଆପଣଙ୍କ ପସନ୍ଦ ନୁହଁ ତାକୁ ସ୍କିପ୍ ବି କରିପାରିବେ। ଟିକେ ଆମର ଭାଜି ହେଇଗଲା ପରେ ଯେଉଁ ପରିବା ରଖିଥିଲି ମୁଁ ତାକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି ଆଉ ତାକୁ ମୁଁ ପକାଇ ଟିକେ ଭାଜି ନେବା। ଆଉ ତାପରେ ଅଦା ମୁଁ ରଖିଥିଲି, ଛେଚିକି ରଖିଥିଲି ଖଣ୍ଡେ ଅଦା, ତାକୁ ପକାଇଲି ଆଉ ତାକୁ ଭଲ ଭାବରେ ଭାଜି ନେବା। ଆଉ କଞ୍ଚା ଲଙ୍କା ମୁଁ ଏଠି 4ଟା ତାକୁ ଏମିତି ସ୍ପ୍ଲିଟ୍ କରି ନେଇଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେ ଅନୁଯାୟୀ ନିଅନ୍ତୁ ଲଙ୍କା। ଏଇଟା କିଛି ଲଙ୍କା ରାଗ ନଥିଲା ତ ସେଥିପାଇଁ ମୁଁ ନେଇଥିଲି 4ଟି ଲଙ୍କା। ଆଉ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଚିନି ମୁଁ ପକାଇଲି। ଚିନି ବଦଳରେ ଆପଣ ଗୁଡ଼ ବି ପକାଇ ପାରିବେ, ଆଉ ଯଦି ଆପଣଙ୍କୁ ଅଧିକା ମିଠା ପସନ୍ଦ ତ ଆଉ ଅଧିକା ଚିନି ବି ଦେଇପାରିବେ। ଏହି ଖିଚୁଡ଼ିଟି ଟିକେ ସ୍ପାଇସି ଆଉ ଟିକେ ମିଠା ରହି ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଏଇଟା ଭଜା ହେଇଗଲା ଆମର। ଆଉ ଏଇ କପ୍ରେ ମୁଁ ମାପି 2 କପ୍ ଚାଉଳ ନେଇଥିଲି ଆଉ 1 କପ୍ ଡାଲି ନେଇଥିଲି, ସେଥିପାଇଁ ମୁଁ ଏଠି ସେଇ ହିସାବରେ 6 କପ୍ ପାଣି ଦେଇନେବି। ଟିକେ ଗୋଳେଇ ନେବା, ତାପରେ ଢାଙ୍କୁଣୀ ଢାଙ୍କି ନେବା, ପାଣିଟା ଆମେ ଫୁଟିବା ପାଇଁ ଦେବା। ଏଠି ଦେଖନ୍ତୁ ପାଣି ଫୁଟିଗଲାଣି। ଆଉ ତା ଭିତରେ ମୁଁ ଚାଉଳଟା ଧୋଇକି ରଖିନେଇଛି, ତାକୁ ପକାଇ ନେବା। ଆଉ ଡାଲି ବି ମୁଁ ଭଲ ଭାବରେ ତାକୁ ପାଣିକି ତାର ଗୋଡ଼ି ବାହାର କରି ଧୋଇ ରଖିଥିଲି, ତାକୁ ବି ପକାଇ ନେବା।
ଏଇଟା ଆମର ଦେଶୀ ମୁଗ, ତାକୁ ଭାଜିକି ଡାଲି କରାହେଇଥିଲା। ଆପଣ ଚାହିଁଲେ ଦୋକାନ ମୁଗ ବି ତାକୁ ବି ଭାଜି ନେଇପାରିବେ। ଏଇଠି ଆମର ପୁରା ଆମର ପରିବା ଆଉ ଚାଉଳ ଡାଲି ସବୁ ଫୁଟିଗଲାଣି। ବର୍ତ୍ତମାନ ଫ୍ଲେମ୍କୁ ସ୍ଲୋ କରିନେବା ଆଉ ଘୋଡ଼େଇ ନେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଟିକେ କୁକ୍ ହେଇସାରିଲା ପରେ ଦେଖନ୍ତୁ, ମୁଁ ନଡ଼ିଆଟା ପକାଇ ନେଲି। ଦେଖନ୍ତୁ, ଆମର ଅଧା ଖେଚୁଡ଼ି ହେଇଗଲାଣି, ଆଉ ଟିକେ ବି ପାଣି ଅଛି। ଚାଉଳଟା ଆମର ଅଧା ହେଇଛି, ଆଉ ଅଧା ହେଇନି। ପୁଣି ଫ୍ଲେମ୍କୁ ଏକଦମ ସ୍ଲୋ କରିନେବା ଆଉ ତାକୁ ଢାଙ୍କି ନେବା। 5 ମିନିଟ୍ କୁକ୍ ହେଇସାରିଲା ପରେ ଦେଖନ୍ତୁ, ଏଇଠି ପାଣି ପୁରା ଶୁଖିଗଲାଣି ଆଉ ଭାତଟି ବି ଆମର ହୋଇଗଲାଣି। ଏଇ ଲାଷ୍ଟରେ ଆମେ କ'ଣ କରିବା, ଗୋଟିଏ ଚାମଚ ପିଓର ଘି ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ତଳକୁ ଆଉ ଟିକିଏ ସ୍ଲାଇଟ୍ ପାଣି ଅଛି। ଏଇଭଳି ଅବସ୍ଥାରେ ଘିଅ ଟିକେ ପକାଇ ନେଇ ତାକୁ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ବନ୍ଦ କରିନେବା ଆଉ ଟିକିଏ ଗୋଳେଇ ନେବା। ବହୁତ ବଢ଼ିଆ ବାସ୍ନା ହେଉଛି ଆଉ ଏଥିରୁ ଯେଉଁ ଭଳିଆ ବାସ୍ନା ଆସୁଛି, ସେଇଟା ଆପଣ ନିଜେ ହିଁ ତିଆରି କଲେ ଜାଣିପାରିବେ। ଏହି ଖିଚୁଡ଼ିର ଟେଷ୍ଟ ଟିକେ ରାଗ ଆଉ ଟିକେ ମିଠା। ଏହା ସହ ଏଥିରେ ବହୁତ ପ୍ରକାର ପରିବା ମିଶିଥିବାରୁ ଏତେ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତେଣୁ ଏହାକୁ ଆପଣ ଯେକୌଣସି ପୂଜା ବାର ବ୍ରତରେ ତିଆରି କରିପାରିବେ। ଆଉ ବର୍ତ୍ତମାନ ଆମର ପରଫେକ୍ଟ ଖେଚୁଡ଼ି ତିଆରି ହେଇଗଲା। ଆଉ ଟିକିଏ ସମୟ ପରେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଠି ମୁଁ ତାକୁ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ଏହାକୁ ଆପଣ ଯେକୌଣସି ପୂଜା ବାର ବ୍ରତରେ ତିଆରି କରି ଖାଇପାରିବେ। ଆଉ ମକର ସଂକ୍ରାନ୍ତି ଦିନ ତ ସିଓର କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଏକ କମ୍ପ୍ଲିଟ୍ ମିଲ୍। ଯଦି ମୋର ଆଜିର ଏଇ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଗୋଟିଏ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭ୍ଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜୟ ଜଗନ୍ନାଥ।